ବନ୍ଦ ହେଲା କେରଳର ପୁଥୁର ବନ୍ୟପ୍ରାଣୀ ଉଦ୍ୟାନ। ଉଦ୍ଘାଟନର କିଛି ଦିନ ଭିତରେ ପ୍ରାଣୀ ଉଦ୍ୟାନକୁ ବନ୍ଦ କରାଯାଇଛି। ତେବେ ବନ୍ଦ ହେବାର କାରଣ ବି ଆପଣଙ୍କୁ ଚକିତ କରିବ। ବୁଲା କୁକୁରଙ୍କ ଆତଙ୍କ ଯୋଗୁଁ ପ୍ରାଣୀ ଉଦ୍ୟାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ବୁଲା କୁକୁରଙ୍କ ଆକ୍ରମଣରେ 10ଟି ହରିଣଙ୍କ ମୃତ୍ୟୁ ପରେ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ହରିଣ ଖୁଆଡ଼ରେ ଥିବା ଏକ ଛୋଟ ଗଳି ଦେଇ ବୁଲା କୁକୁର ଖୁଆଡ଼ ଭିତରକୁ ପଶିଥିଲେ। କୁକୁର ଭୟରେ ହରିଣମାନେ ଏଣେତେଣେ ଦୌଡ଼ିଥିବା ବେଳେ ଖୁଆଡ଼ ବାଡ଼ରେ ବାଡ଼େଇ ହୋଇ କିଛି ହରିଣଙ୍କ ଜୀବନ ଯାଇଥିଲା। ଆଉ କିଛି ହରିଣ ଭୟାତୁର ହୋଇ ହୃଦଘାତରେ ପ୍ରାଣ ହରାଇଥିବା ତଦନ୍ତକାରୀ ଟିମ୍ କହିଛି। ତେବେ ଏଭଳି ତ୍ରୁଟି ଯୋଗୁଁ ହରିଣଙ୍କ ଜୀବନ ଯିବା ଘଟଣାକୁ ନାପସନ୍ଦ କରିଛନ୍ତି ପ୍ରାଣୀପ୍ରେମୀ। ସୋସିଆଲ ମିଡିଆରେ ମଧ୍ୟ ବହୁ ଲୋକ ଏ ଘଟଣାକୁ ନିନ୍ଦା କରିଛନ୍ତି। Chief Wild Life Officer, Chief Forest Veterinary Officer ଏବଂ ସିନିୟର ଭିଜିଲାନ୍ସ ଅଫିସର ମାମଲାର ତଦନ୍ତ କରୁଛନ୍ତି। 4 ଦିନ ଭିତରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଏସିଆର ଅନ୍ୟତମ ତଥା ଦେଶର ପ୍ରଥମ ସୌନ୍ଦର୍ଯ୍ୟପୂର୍ଣ୍ଣ ତ୍ରିଶୂର ଜିଓଲୋଜିକାଲ ପାର୍କକୁ ଅକ୍ଟୋବର 28ରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ।